ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଡିମର୍ଗାନଙ୍କ ନିୟମ କ'ଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଦେଖିବା ଡିମର୍ଗାନ୍ ନିୟମ ହେଲା। ଡିମର୍ଗାନ୍ ନିୟମ କ'ଣ କହୁଛି ନା ମନେକର ଇ ଏକ ବ୍ୟାପକ ସେଟ୍ ହେଇଥିବ ହେଲା। ମନେକର ଇ ଏକ ବ୍ୟାପକ ସେଟ୍ ହେଲା, ଇ ଏକ ବ୍ୟାପକ ସେଟ୍ ହେଲା। ଆଉ ତାପରେ କ'ଣ କହୁଛି ନା ଏ ଓ ବି ଦୁଇଟି ଉପସେଟ୍ ହେଇଥିବ। ଏ ଓ ବି ଦୁଇଟି କାହାର ଉପସେଟ୍? ଇ ର ଉପସେଟ୍ ହେଇଥିବ ହେଲା। ଏ ଓ ବି ଦୁଇଟି ଇ ର ଉପସେଟ୍ ହେଲା। ଇ ଗୋଟେ ବ୍ୟାପକ ସେଟ୍ ଆଉ ଏ ଓ ବି ଦୁଇଟି ଇ ର ଉପସେଟ୍ ହେଲା। ତ ଡିମର୍ଗାନ୍ ନିୟମ କହୁଛି ଯଦି ଏଇଟା ସାଟିସ୍ଫାଏ କରିବ, ଇ ଗୋଟେ ବ୍ୟାପକ ସେଟ୍ ହେଇଥିବ ଆଉ ଏ ଆଉ ବି ଦିଟା ଇ ର ଉପସେଟ୍ ହେଇଥିବ, ତ ଡିମର୍ଗାନ୍ ନିୟମ କହୁଛି, ଫାର୍ଷ୍ଟ ନିୟମ ହେଲା ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହେଲା, ଏ ୟୁନିୟନ ବି ର whole dash is equals to A dash intersection B dash ହେଲା। ତାପରେ ସେକେଣ୍ଡ ନିୟମ କ'ଣ କହୁଛି ନା ଏ ଇଣ୍ଟରସେକ୍ସନ ବି ର whole dash is equals to A dash union B dash ହେଲା। ପିଲେ ଦେଖ, ଏଠି ଭିତରେ ଦେଖ ୟୁନିୟନ ଅଛି, ବାହାର ଟୋଟାଲ ହୋଲ ଡ୍ୟାସ୍ ଅଛି। ଯେତେବେଳେ ଆମେ ତାର is equals ନଉଛେ, ୟୁନିୟନଟା କ'ଣ ହେଇଯାଉଛି? ଇଣ୍ଟରସେକ୍ସନ ହେଇଯାଉଛି। ଆଉ ଯେତେବେଳେ ହୋଲ ଡ୍ୟାସ୍ ଥିଲା, ତାର ଏ ର ଡ୍ୟାସ୍ ବି ହେଇଯାଉଛି ଆଉ ବି ର ଡ୍ୟାସ୍ ମଧ୍ୟ ହେଇଯାଉଛି ହେଲା। ତ ସେଇଭଳି ଭାବରେ ଦେଖ, ଯେତେବେଳେ ଇଣ୍ଟରସେକ୍ସନ ନଉଛେ, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଦେଖ ଯେତେବେଳେ ଆମେ ସୂତ୍ରଟା ପକଉଛେ ତ ଇଣ୍ଟରସେକ୍ସନଟା କ'ଣ ହେଇଯାଉଛି? ୟୁନିୟନ ହେଇଯାଉଛି। ଆଉ ଏ ର ଡ୍ୟାସ୍ ମଧ୍ୟ ହେଇଯାଉଛି ଆଉ ବି ର ମଧ୍ୟ ଡ୍ୟାସ୍ ହେଇଯାଉଛି ହେଲା। ତ ଏ ୟୁନିୟନ ବି ର whole dash is equals to A dash intersection B dash ଆଉ ଏ ଇଣ୍ଟରସେକ୍ସନ ବି ର whole dash is equals to A dash union B dash ହେଲା। ଏବେ ଆମେ ଆର ଭେନ୍ ଡାଇଗ୍ରାମ କରିକି ବୁଝିବା ହେଲା। ତ ପିଲେ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଯଦି ଆମେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ର ଯଦି ଆମେ ଭେନ୍ ଡାଇଗ୍ରାମ ଅଙ୍କନ କରିବା, ତ ଫାର୍ଷ୍ଟ ଆମେ ଜାଣିବା ଦରକାର ଯେ ଏ ଡ୍ୟାସ୍ ର ଭେନ୍ ଡାଇଗ୍ରାମଟା କୋଉ ଭଳି ଭାବରେ ହବ। ତ ପିଲେ, ଏ ଡ୍ୟାସ୍ ମାନେ କ'ଣ ନା ଇ ଡିଫରେନ୍ସ ଏ, ଆଉ ଅର୍ଥ ଏଇଆ। ତ ଯଦି ଆର ଭେନ୍ ଡାଇଗ୍ରାମ କରିବା କ'ଣ ହବ ନା ଇ ଗୋଟେ ବ୍ୟାପକ ସେଟ୍ ହବ ଆଉ ଏଟା ତାର ଗୋଟେ ଉପସେଟ୍। ତ ଇ ଡିଫରେନ୍ସ ମାନେ ଏ ଡ୍ୟାସ୍ ମାନେ କୋଉ ଦିଗ ଯିବ? ଏ ବାହାର ଦିଗ ଯିବ। ଏଇଟା ହେଲା କ'ଣ? ଏ ଡ୍ୟାସ୍। ତ ସେଇଭଳି ଭାବରେ ଯଦି ଏ ୟୁନିୟନ ବି ର ହୋଲ ଡ୍ୟାସ୍ ନବା ଆମେ, ଏ ୟୁନିୟନ ବି ର ହୋଲ ଡ୍ୟାସ୍, ତ ଆ ଅର୍ଥ କ'ଣ ନା E difference A union B। ତ ଏଇଟା ଯେମିତି ଏ ଛଡ଼ା ହେଇଥିଲା, ସେମିତି କ'ଣ ଛଡ଼ା ହବ? ଇ ରୁ ଏ ୟୁନିୟନ ବି ଟା କଢ଼ା ହେଇଯିବ। ତ ତାର ଭେନ୍ ଡାଇଗ୍ରାମ କରିବା। ତ ଫାର୍ଷ୍ଟ ଗୋଟେ ସେଟ୍ ନବା ଇ, ଇ ଗୋଟେ ବ୍ୟାପକ ସେଟ୍ ନବା ହେଲା, ଆଉ ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ତାର ଇ ର ଦିଟାକ, ଏ ଦିଟା କ'ଣ? ଏ ଆଉ ବି ଦିଟାକ ଇ ର ଉପସେଟ୍। ତ ଏ ୟୁନିୟନ ବି ପିଲେ, ଏ ୟୁନିୟନ ବି ହେଲେ ଟୋଟାଲ ଦିଗ ଯିବ। ଏ ୟୁନିୟନ ବି ମାନେ କ'ଣ ନା ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମ ଦିଅ ମାନେ ଟୋଟାଲଟା, ଏ ଟୋଟାଲଟା, ତ ଏ ଟୋଟାଲଟା ଯିବ। ଦେଖ, ଯେମିତି ଏଠି ଏ ଡ୍ୟାସଟା କେମିତି ହେଇଥିଲା ନା ଇ ଡିଫରେନ୍ସ ଏ, ଖାଲି ବାହାର ଦିଗ ଯାଇଥିଲା। ତ ସେଇଭଳି ଭାବରେ E difference A union B ମାନେ ଏଇ ଦିଗ ଯିବନି ଆଉ ବାହାର ଦିଗ ଯିବ। ତ ମାନେ କୋଉ ଦିଗ ଯିବ? ଏ ବାହାର ଦିଗ ଯିବ ହେଲା, ଏ ଭିତରେ ଯିବନି ହେଲା, ଗୋଲ ଭିତରକୁ ଆସିବନି କିଛି, ଯାହା ରହିବ ଗୋଲ ବାହାରେ। ତ ଏଇଟା କାହାର ଭେନ୍ ଡାଇଗ୍ରାମ ନା ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହେଲା। ତ ବର୍ତ୍ତମାନ ଆମେ ଦେଖିବା ଏ ୟୁନିୟନ ବି ର ହୋଲ ଡ୍ୟାସ୍ ର ଭେନ୍ ଡାଇଗ୍ରାମ ଆମେ ଦେଖିଲେ, ବର୍ତ୍ତମାନ ଆର ଭେନ୍ ଡାଇଗ୍ରାମ କରିବା, A dash intersection B dash ର ଭେନ୍ ଡାଇଗ୍ରାମ ହେଲା। ତ ପିଲେ, ଏ ଡ୍ୟାସ୍ ଆଉ B dash A dash intersection B dash ର କରିବା ପୂର୍ବରୁ ଫାର୍ଷ୍ଟ ଆମେ କରିବାକୁ ପଡିବ ଏ ଡ୍ୟାସ୍ ର ଭେନ୍ ଡାଇଗ୍ରାମ ଆଉ ଗୋଟେ ବି ଡ୍ୟାସ୍ ର ଭେନ୍ ଡାଇଗ୍ରାମ ଆମେ କରିବା ଫାର୍ଷ୍ଟ। ତ ଏଇଟା ସେମିତି ଇ ସେଟ୍ ହେଲା। ତ ପିଲେ, ଏ ଡ୍ୟାସ୍ ମାନେ କୋଉ ଦିଗ ଯିବ? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏ ଡ୍ୟାସ୍ ମାନେ କୋଉ ଦିଗ ଯିବ ନା ଏ ସେଟ୍ ରେ ଯୋଉ ଉପାଦାନ ନଥିବ। ତ ଏ ଡ୍ୟାସ୍ ମାନେ କୋଉ ଦିଗ ଯିବ ହେଲା? ଏଇ ଟୋଟାଲ ଏମିତି ଯିବ ସବୁ ପୁରା, ଏ ଟୋଟାଲ ଏ କେବଳ ଯିବନି ହେଲା, ଏ ଯିବନି, ଆଉ ଆକୁ ଛାଡ଼ି ଦେଇକି ଆଉ କଣ ଯିବ? ଆଉ ସବୁ ଯିବ, ଏ ବାହାର ଦିଗ ସବୁ ଯିବ ହେଲା। ଏଇଟା ହେଲା କାହାର ନା ଏ ଡ୍ୟାସ୍ ହେଲା। ତ ସେଇଭଳି ଭାବରେ ବି ଡ୍ୟାସ୍ ରେ ସେମିତି କରିବା। ଏଇଟା ଏ ସେଟ୍, ଏଇଟା ହେଲା ବି ସେଟ୍, ଏଇଟା ହେଲା ଇ ସେଟ୍ ହେଲା। ତ ସେଇଭଳି ଭାବରେ ବି ଡ୍ୟାସ୍ ମାନେ ବି ସେଟ୍ ରେ ସେ ଉପାଦାନ ନଥିବ, ଏଇଟା ସବୁ ଯିବ ହେଲା, କେବଳ ବି କୁ ଛାଡ଼ି ଦେଇକି ଆଉ ଯାହା ରହିଲା ସବୁ ଯିବ ହେଲା। ଏଇଟା କାହାର ନା ବି ଡ୍ୟାସ୍। ତାପରେ ଆମେ ସେ କଣ କହିଛି ନା A dash intersection B dash। ତ ପିଲେ, ଏ ଡ୍ୟାସ୍ ଦେଖ, ଏ ଡ୍ୟାସ୍ ହେଲା ଏଇତିକ, ଏ ଟୋଟାଲ ଗଲା, ଆଉ ବି ସେଟ୍ ଟା ଗଲା ଖାଲି, ମାନେ ଏଇତିକ ହେଲା, ଏ ଭିତର ଦିଗ ଯିବନି, କମନ ଦିଗ ଯିବନି, ଏଇଠୁ ଇଆଡେ ଟୋଟାଲ ଯିବ। ଆଉ ଦେଖ ପିଲେ, ଆମେ ଇଣ୍ଟରସେକ୍ସନ କରୁଛେ ମାନେ କଣ ନା ଦିଟାକ ସେଟ୍ ର କମନ ପାର୍ଟଟା ମାନେ ଉଭୟ ଯୋଉ ମାନେ ଏ ସେଟ୍ରେ ଯୋଉ ଉପାଦାନ ଥିବ ଆଉ ଏ ସେଟ୍ରେ ଯୋଉ ଉପାଦାନ ଥିବ, ତାର ଉଭୟ ଦିଗ ନେବା। ତ ପିଲା ଦେଖ, ଏଇ ଦିଟାକ ସେଟ୍ରେ କୋଉ ପୋର୍ସନ ଦିଗ ଉଭୟରେ ଅଛି, ହେଲା। ତ ପିଲା ଦେଖ, ଏଇ ଦେଖ, ଫାର୍ଷ୍ଟ ଆମେ ଦେଖିବା ଏ ସେଟ୍, ହେଲା। ଏଇ ସେଟ୍ ଭିତରେ ଦେଖ, ତ ଏଥିରେ ତ କିଛି ନାହିଁ, ଏଥିରେ ଅଛି। ତ ଆମକୁ କଣ ନା ଦିଟା ଆଗରେ ଥିବା ଦରକାର, ତ ଏଥିରେ ନାହିଁ। ତ ତାପରେ କମନ ଦିଗ ଦେଖ, କମନ ଦିଗ ତ ମୂଳରୁ କିଛି ନାହିଁ, ତ ଗଲା। ତାପରେ ବି ସେଟ୍ ଏଇ ଦିଗ ଦେଖ, ଏଥିରେ ଏତିକି ଅଛି, କିନ୍ତୁ ଏଥିରେ କଣ ଏତିକ ଖାଲି ଅଛି, ତ ଇଏ ମଧ୍ୟ ଯିବନି। ତ ଏ ଟୋଟାଲି ଭିତର ଦିଗ ପଡିଲା, ଏ ପଡିଲା, ବି ପଡିଲା, ତ ଏଇ ଦିଟାକୁ ଯିବନି। ତ ଆଉ ଦେଖ, ଏ ଖାଲି ଦିଗ ଏଥିରେ ମଧ୍ୟ ଖାଲି ଦିଗ, ଏଇ ଯୋଉ ଖାଲି ଦିଗ ଏଥିରେ ମଧ୍ୟ ଅଛି, ଏ ଖାଲି ଦିଗ ଏଥିରେ ମଧ୍ୟ ଅଛି। ତ କୋଉଟା ଗଲା ନା ବର୍ତ୍ତମାନ ଏ ଖାଲି ଦିଗ ଗଲା। ଯଦି ଆମେ A dash intersection B dash ର ଭେନ୍ ଡାଇଗ୍ରାମ କରିବା, ତ କେବେ କଣ ଯିବ? ଏଇ ବାହାର ଦିଗ ହିଁ ଯିବ, ଏ ଗୋଲ ଭିତରେ କିଛି ଯିବନି, ଏ ସେଟ୍ ଆଉ ବି ସେଟ୍ କିଛି ଯିବନି। ତାହେଲେ ଆମେ ତାର ଭେନ୍ ଡାଇଗ୍ରାମ କଲେ କେମିତି ହବ ନା ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ହେଲା। ତ ତାହେଲେ କୋଉ ଦିଗ ଯିବ? A intersection A dash intersection B dash ହେଲେ କୋଉ ଦିଗ ଯିବ? କେବଳ ବାହାର ଦିଗ ଯିବ, ହେଲା। ଏ ସେଟ୍ ଆଉ ବି ସେଟ୍ ଭିତରେ କିଛି ଯିବନି, ତ କେବଳ ଯିବ ଏଇଟା କଣ ହେଲା, କେବଳ ଏଇ କଣ ଏଇ ବାହାର ଦିଗ ହିଁ ଯିବ। ଏଇଟା ହେଲା A dash intersection B dash। ତ ପିଲେ, ସେ କହିଛି A union B ର whole dash is equals to A dash intersection B dash। ତ ବର୍ତ୍ତମାନ ଦେଖ ପିଲେ, A union B ର ହୋଲ ଡ୍ୟାସ୍ ଯାହା, ତାର ଭେନ୍ ଡାଇଗ୍ରାମ ଯାହା ହେଇଛି, A dash intersection B dash ର ଭେନ୍ ଡାଇଗ୍ରାମ ମଧ୍ୟ ସେଇଆ ହେଇଛି। ଏଇଟା ହେଲା E set, ହେଲା। ପିଲେ, ଏମିତି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଡ୍ୟାସ୍ ପ୍ରକ୍ରିୟା ସଂଯୋଗକୁ ଛେଦରେ ପରିଣତ କରେ ଏବଂ ଛେଦକୁ ସଂଯୋଗରେ ପରିଣତ କରେ। ତ ଉତ୍ତର ହବ ପରିପୂରଣ ପ୍ରକ୍ରିୟା, ହେଲା। ତ ପରିପୂରଣ ପ୍ରକ୍ରିୟା, ପରିପୂରଣ ପ୍ରକ୍ରିୟା, ହେଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି। ପରିପୂରଣ ପ୍ରକ୍ରିୟା କଣ ନା ସଂଯୋଗକୁ ଛେଦରେ ପରିଣତ କରେ, ହେଲା। ଆଉ କଣ କରେ ନା ଛେଦକୁ ସଂଯୋଗରେ ପରିଣତ କରେ, ହେଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ହେଲା। ହେଲେ ଏବେ ଆମେ ଦେଖିବା ଏକ୍ସାମ୍ପଲ 14। ଏକ୍ସାମ୍ପଲ 14 କହୁଛି ଡିମର୍ଗାନଙ୍କର ଦିଟାକ ନିୟମର ସତ୍ୟତା ପ୍ରତିପାଦନ କରିବା, ହେଲା। ତ ଇ ସେଟ୍ ଦେଇଛି, ଏ ସେଟ୍ ଦେଇଛି ଆଉ ବି ସେଟ୍ ଦେଇଛି, ହେଲା। ତ ଫାର୍ଷ୍ଟ ନିୟମ ଆମେ ମାନେ ଦେଖିବା ହଉଛି ନା ନାହିଁ। ତ ଫାର୍ଷ୍ଟ ନିୟମ କଣ କହୁଛି ନା ଏ ୟୁନିୟନ ବି ର whole dash is equals to A dash intersection B dash। ତ ୟୁନିୟନ ଥିଲାବେଳେ ତାର ଓଲଟାଟା ହବ ଇଣ୍ଟରସେକ୍ସନ, ହେଲା। ତ ଦେଖିବା ଏଇଟା ଫାର୍ଷ୍ଟ କାଢିବା, ଦେଖିବା ହଉଛି ନା ନାହିଁ, ହେଲା, ଏଇ ନିୟମଟା। ତ ପିଲେ, ଫାର୍ଷ୍ଟ ଆମକୁ ଦେଖ, ଯଦି ଏଇ ନିୟମଟା ପକେଇବାକୁ ହେଲେ ତ ଫାର୍ଷ୍ଟ ଆମକୁ ଏ ୟୁନିୟନ ବି ଦରକାର ଆଉ ଏ ଡ୍ୟାସ୍ ଦରକାର, ବି ଡ୍ୟାସ୍ ଦରକାର। ତ ଫାର୍ଷ୍ଟ LHS। ଆଚ୍ଛା, ତ ଫାର୍ଷ୍ଟ ଆମେ କଣ କରିବା ନା ଫାର୍ଷ୍ଟ ଆମେ ଏ ୟୁନିୟନ ବି ଫାର୍ଷ୍ଟ କାଢିଦବା, ତାପରେ LHS ନେବା, ହେଲା। ତ A union B is equals to A set ର ଉପାଦାନ ପିଲେ କି କି? 1, 2, 3, 4, 5, ୟୁନିୟନ ବି ସେଟ୍ ର ଉପାଦାନ କିଏ? 4, 5, 6, 7, ହେଲା। ତ ଏଇ ଦିଟା ସେଟ୍ ର ୟୁନିୟନ ପିଲେ କେତେ ହବ ନା ଫାର୍ଷ୍ଟ ସେଟ୍ ଯାହା ଦେଇଛି ସେଟା ଲେଖିଦବା 1, 2, 3, 4, 5, ହେଲା। ତାପରେ ଦେଖ, 4 ଆଉ 5 ଦେଖ ଅଲରେଡି 1 ଗୋଟେ ଥର ଲେଖା ହେଇଛି, ତ ଏଇଟାକୁ ଲେଖିବାନି। ତାପରେ ଆଉ ଯାହା ରହିଗଲା ଲେଖିବା 6 ଆଉ 7, ହେଲା। ତ ଏଇଟା ହେଇଗଲା ଏ ୟୁନିୟନ ବି, ହେଲା। ତ ତାପରେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ତାହେଲେ କେମିତି ବାହାରିବ? ତ ପିଲେ, ଆମେ ଜାଣିଛେ ଏ ଡ୍ୟାସ୍ ର ଫର୍ମୁଲା କଣ ନା A dash is equals to E difference A, ହେଲା। ତ ସେଇଭଳି ଭାବରେ ଏ ୟୁନିୟନ ବି ର whole dash is equals to, ହେଲା, ତ ଏ ୟୁନିୟନ ବି ର ହୋଲ ଡ୍ୟାସ୍ is equals to କେତେ ହବ ନା E difference ଏ, ହେଲା। ତ E difference ଏ, ତ ଇ ସେଟ୍ ର ମୂଲ୍ୟ ଫାର୍ଷ୍ଟ ପକା 1, 2, 3, 4, 5, 6, 7, 8, 9, ହେଲା। ଡିଫରେନ୍ସ ଏ ସେଟ୍ ର ମୂଲ୍ୟ ତାପରେ ପକେଇବା 1, 2, 3, 4, 5, 6, 7, ହେଲା। ତ ବର୍ତ୍ତମାନ କଣ କରିବା ନା ଏଇ ସେଟ୍ ଅନ୍ତର ଏ ସେଟ୍, ହେଲା, ଇ ଅନ୍ତର ଏ, ହେଲା। ତ ପିଲା, ଆମେ କଣ କରିବା ନା ଫାର୍ଷ୍ଟ ଆମେ ଦେଖିବା କୋଉ ଉପାଦାନ ଗୁଡ଼ିକ କମନ ଅଛି। ଅନ୍ତର କାଢିଲା ବେଳେ ଫାର୍ଷ୍ଟ ଦେଖିଦବା କୋଉ ଉପାଦାନ ଗୁଡା କମନ ଅଛି। ତ ଦେଖ, 1, 2, 3, 4, 5, 6, 7 ଏତକ ପୁରା ଟୋଟାଲ ଏ ଦିଟା ସେଟ୍ରେ କଣ କମନ ଅଛି, ତ ଏଇ ଦିଗ ଯିବନି, ହେଲା, ଏଇ କମନ ଦିଗ ଯିବନି। ଆଉ ଫାର୍ଷ୍ଟ ସେଟ୍ରେ ଆଉ କଣ ବଳି ପଇଲା? 8 ଆଉ 9। ତ ଏଇଟା ହେଇଯିବ 8 ଆଉ 9, ହେଲା। ବର୍ତ୍ତମାନ ଏଇଟା ହଉଛି ଏ ୟୁନିୟନ ବି ର whole dash is equals to 8 9 ବାହାରିଲା, ହେଲା। ଏବେ ଆମେ କାଢିବା A dash intersection B dash। ତ ଫାର୍ଷ୍ଟ ଆମକୁ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ କାଢିବାକୁ ପଡିବ, ହେଲା। ତ A dash is equals to ଆମେ ଜାଣିଛେ ଏ ଡ୍ୟାସ୍ ର ଫର୍ମୁଲା E difference A। ତ E difference A ହେଲେ ଏଇଠି ଲେଖିଦବା, ହେଲା। ତ E difference A ହେଲେ ଫାର୍ଷ୍ଟ ଇ ସେଟ୍ ଲେଖିବା। ଇ ସେଟ୍ ଦେଇଛି 1, 2, 3, 4, 5, 6, 7, 8, 9, ହେଲା। ଡିଫରେନ୍ସ ଏ ସେଟ୍, ଏ ସେଟ୍ ଦେଲା 1, 2, 3, 4, 5, 1, 2, 3, 4, 5, ହେଲା। ତ ଏଇ ଦିଟା ସେଟ୍ର ଅନ୍ତର କଣ କରିବା ନା ଫାର୍ଷ୍ଟ ଆମେ କମନ ଦେଇଦେବା, ଏଠି 1, 2, 3, 4, 5 ଯାଏଁ ଅଛି। ତ ଏଇତିକ କଣ ଏଇତିକ ଯିବନି, ଆଉ ରହିଲା କି ଫାର୍ଷ୍ଟ ସେଟ୍ରେ 6, 7, 8, 9। ତ ଏଇଟା ହେଇଗଲା 6, 7, 8, 9, 6, 7, 8, 9, ହେଲା। ତାପରେ ଆମେ ବି ଡ୍ୟାସ୍ କାଢିବା। ତ ବୋଲେ ବି ଡ୍ୟାସ୍, ତ ବି ଡ୍ୟାସ୍ ର ଫର୍ମୁଲା ସେମିତି ହବ ଇ ଡିଫରେନ୍ସ ବି। ତ ସେଇଭଳି ଭାବରେ ଇ ସେଟ୍ଟା ଫାର୍ଷ୍ଟ ଲେଖିବା 1, 2, 3, 4, 5, 6, 7, 8, 9, ହେଲା। ଡିଫରେନ୍ସ ବି ସେଟ୍। ବି ସେଟ୍ ହେଲା 4 5 6 7, 4 5 6 7 ହେଲା। ତ ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟାକର ଅନ୍ତର ସେମିତି ଫାଷ୍ଟ ଦେଖ କମନ 4 5 6 7 ଅଛି, ତ 4 5 6 7 ଏଇତିକ କ'ଣ ହବ? ଯିବନି। ଆଉ ବାକି କୋଉତିକ ଯିବ ତାହେଲେ? 1 2 3 ଏଇତିକ କମନ ନାହିଁ, 1 2 3, ତାପରେ ଏତକ କମନ ଅଛି, ତାପରେ 8 9 ହେଲା। ତ ବର୍ତ୍ତମାନ ଆମର ଏ ଡ୍ୟାସ୍ ବାହାରି ପଡ଼ିଲା ଆଉ ବି ଡ୍ୟାସ୍ ବାହାରି ପଡ଼ିଲା। ତାପରେ ସେ କ'ଣ କହିଲା ନା A dash intersection B dash। ତ ଆମେ ଏଇଠି କାଢ଼ିଦେବା ହେଲା, A dash intersection B dash, A dash, sorry, intersection B dash ହେଲା। ତ ଏ ଡ୍ୟାସ୍ ର ପିଲେ ଦେଖ, ଏ ଡ୍ୟାସ୍ ର ଉପାଦାନ କିଏ? 6 7 8 9। ତ 6 7 8 9 ହେଲା। ଇଣ୍ଟରସେକ୍ସନ ବି ଡ୍ୟାସ୍ ର ଦେଖ 1 2 3 8 9, 1 2 3 8 9 ହେଲା। ଏ ଦିଟା ସେଟ୍ର ଇଣ୍ଟରସେକ୍ସନ ମାନେ ଦିଟାକ ସେଟ୍ରେ ଯୋଉ ଉପାଦାନ ଗୁଡ଼ିକ କଣ କମନ ଅଛି, ଉଭୟଥିରେ ଅଛି ଦିଟାକ। ତ ଦେଖ 1 ଏଥିରେ ଦେଖ 6 ଏଥିରେ ନାହିଁ, 7 ନାହିଁ, 8 ଏଥିରେ 8 8 ଅଛି, ତାପରେ 9 9 ଅଛି, ଆଉ ତ କିଛି କମନ ନାହିଁ। ତ ଏଇଟା କ'ଣ ହବ ନା 8 ଆଉ 9। ତ A dash intersection B dash ବାହାରିଲା କେତେ? 8 9। ତ ଏଠି ଆମେ ଦେଖ ଏ ୟୁନିୟନ ବି ର ହୋଲ ଡ୍ୟାସ୍ କେତେ ବାହାରିଥିଲା? 8 9। ଆଉ A dash intersection B dash ମଧ୍ୟ ବାହାରିଲା 8 9। ତ ଡିମର୍ଗାନଙ୍କ ପ୍ରଥମ ନିୟମଟି କ'ଣ ହେଲା? ସାଟିସ୍ଫାଏ ହେଲା, ମାନେ ଠିକ ହେଲା। ତାପରେ ସେଇଭଳି ଭାବରେ ତମେ ଏଇ ସେମ୍ ଉଦାହରଣ ନେଇକି ଏଇ ନିୟମଟାକୁ ମଧ୍ୟ କରିପାରିବ ହେଲା। କ'ଣ ସେକେଣ୍ଡ ନିୟମ ହବ? ଏ ୟୁନିୟନ ବି ର whole dash is equals to A dash union B dash ହେଲା। ତମେ ଚେଷ୍ଟା କରିବ ନିଜେ କରିବ। ମୁଁ ଯେମିତି ଏଇଟା କଲି ଏ ୟୁନିୟନ ବି ନେଇକି, ତ ସେମିତି ଫାର୍ଷ୍ଟ ତମେ ଏ ଇଣ୍ଟରସେକ୍ସନ ବି କାଢିବ, ତାପରେ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍, ହୋଲ ଡ୍ୟାସ୍ ମାନେ E difference A intersection B ହେଲା। ତ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଫର୍ମୁଲା ହବ କ'ଣ ନା ଏ ଇଣ୍ଟରସେକ୍ସନ ବି ର whole dash is equals to E difference A union B, A intersection B। ତ ଏଇଠୁ ଏମିତି ବାହାରି ପଡ଼ିବ ଏ ଇଣ୍ଟରସେକ୍ସନ ବି ହେଲା। ତ ସେଇଭଳିଆ ଏ ଡ୍ୟାସ୍ ବି ଡ୍ୟାସ୍ ତ ଏମିତି ସେମ୍ ହବ। ତାପରେ ଖାଲି କ'ଣ ହବ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ତମ ବାହାର କରିବ, ତାପରେ ଏ second formula A dash union B dash ତାପରେ କାଢିକି କରିବ ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you.